ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଯେ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ବିଷୟରେ। ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ଫେସବୁକ୍ ପେଜ୍ ହେଉ, ତ ସବୁଥିରେ ଦେଖୁଥିବେ ଆପଣ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ବାହାରିଛି। ତ ସମସ୍ତେ ସେ ବିଷୟରେ ଆପଣଙ୍କୁ ବୁଝାଉଛନ୍ତି ବା କହୁଛନ୍ତି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଯେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ପିଅନ ପୋଷ୍ଟ ବାହାରିବାକୁ ଯାଉଛି, ତ ସେଇ ପିଅନ ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର କ'ଣ ସବୁ ନିୟମ ରହିବ। ଠିକ୍ ଅଛି, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ହେବ, ତ ସ୍କିପ୍ ନ କରିକି ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା ଯେଉଁ ବାହାରିଥିବା ନୋଟିଫିକେସନ୍ ବିଷୟରେ। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଛି, ଏହା କୌଣସି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନୁହେଁ, ଏହା କେବଳ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୋସିଡ଼ିଂ ଆସିଛି। ତ ପ୍ରୋସିଡ଼ିଂ କ'ଣ ନା, ପ୍ରୋସିଡ଼ିଂ ହେଉଛି ସରକାର ଯେଉଁ ନେଇଥିବା ନିଷ୍ପତ୍ତି ବିଷୟରେ। ଠିକ୍ ଅଛି, ତ ବର୍ତ୍ତମାନ ଯେଉଁ ବାହାରିଛି, ସେଟା କୌଣସି ରିକ୍ରୁଟମେଣ୍ଟ ନୋଟିସ୍ ନୁହେଁ। ସେଟା କେବଳ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ପିଅନ ପୋଷ୍ଟିଂ ଦିଆଯିବ। ତ ଏଥିରେ ଆପଣଙ୍କର ଦରମାଟି ରଖାଯିବ 13,160 ଟଙ୍କା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ମୁଖ୍ୟ କଥା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆମର ଓଡ଼ିଶାରେ ପ୍ରାୟ ଯେତିକି ଗ୍ରାମ ପଞ୍ଚାୟତ ହେଇଛି ବା ଅଛି ଆଗରୁ, ତ ଏବେ ବି ସବୁ ନୂଆ ନୂଆ ଗ୍ରାମ ପଞ୍ଚାୟତ ହେଇଛି। ତ ଯେଉଁ ନୂଆ ଗ୍ରାମ ପଞ୍ଚାୟତ ହେଇଛି, ତ ତାକୁ ବାଦ ଦିଅନ୍ତୁ। ଯେଉଁ ପୁରୁଣା ଗ୍ରାମ ପଞ୍ଚାୟତ ଗୁଡ଼ିକ ଥିଲା, ତ ସେଇ ପୁରୁଣା ପଞ୍ଚାୟତ ମାନଙ୍କର ଦେଖିବେ କେହି ନା କେହି ଜଣେ ପିଅନ ନିଶ୍ଚିତ ଅଛନ୍ତି। ତ ସେଇ ପିଅନମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। ଠିକ୍ ଅଛି, ତ ଯେହେତୁ ସେମାନେ 20 ବର୍ଷ, 25 ବର୍ଷ ଧରି ରହିଛନ୍ତି। ତ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ତ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣ ବୁଝି ନେବେ ଯେ ଆପଣଙ୍କ ପଞ୍ଚାୟତରେ ପିଅନ ଅଛନ୍ତି ନା ନାହାନ୍ତି। ଠିକ୍ ଅଛି, ଯଦି ଆପଣଙ୍କ ପଞ୍ଚାୟତରେ ପିଅନ ଅଛନ୍ତି, ଦେଖିବେ ବହୁତ ପୁରୁଣା ଲୋକ ହୋଇଥିବେ, ଯେମିତିକି ଆପଣଙ୍କର 10 ବର୍ଷ, 15 ବର୍ଷ ଧରି ସେ ପଞ୍ଚାୟତରେ କାମ କରି ଆସୁଛନ୍ତି। ତ ପ୍ରଥମେ ସେଇମାନଙ୍କୁ ପ୍ରାଥମିକତା ବା ଏମ୍ଫାସିସ୍ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡିକ୍ଲେୟାର କରାଯାଇ ନାହିଁ ଯେ ଏଇ ଯେଉଁ ପିଅନ ପୋଷ୍ଟ ଅଛି, ତ ପିଅନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିବ। ମେ ବି ଆପଣଙ୍କର ଅଷ୍ଟମ ଶ୍ରେଣୀ ପାସ୍ ଠାରୁ ଆରମ୍ଭ କରିକି ମ୍ୟାକ୍ସିମମ୍ 10th pass ପର୍ଯ୍ୟନ୍ତ ରହିପାରେ। ତ ଦେଖନ୍ତୁ, ବହୁତ ଯେଉଁ ପୁରୁଣା ଲୋକମାନେ ରହିଛନ୍ତି ଗ୍ରାମ ପଞ୍ଚାୟତ ମାନଙ୍କରେ, ତ ଦେଖନ୍ତୁ, ସେମାନେ ପ୍ରାୟତଃ ମେଟ୍ରିକ୍ ପାସ୍ ବହୁତ କମ୍ କରିଛନ୍ତି। ତ ବହୁତ ବି କିଛି କରିଛନ୍ତି, ତଥାପି ତାଙ୍କର ମେଟ୍ରିକ୍ ପାସ୍ ହାରଟା ବହୁତ କମ୍ ଅଛି। ତ ଯଦି ସେମାନଙ୍କୁ ଦୃଷ୍ଟିରେ ରଖି ଯଦି ତାଙ୍କୁ ରେଗୁଲାରାଇଜ୍ ବା ପରମାନେଣ୍ଟ କରିବା ପାଇଁ ଯଦି ସରକାରଙ୍କର ଯଦି ନିର୍ଦ୍ଦେଶ ଆସେ, ତ ଏହାର କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଅଷ୍ଟମ ପାସ୍ ରହିବ। ତ ଏହା ବ୍ୟତୀତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ବୟସ ସୀମା ଦେଖିବାକୁ ଗଲେ, ତ ବୟସ ସୀମା ସେଭଳିଆ କିଛି ଡିକ୍ଲେୟାର କରାଯାଏ ନାହିଁ। ତ ଯେଉଁ ପଞ୍ଚାୟତ ଗୁଡ଼ିକରେ ପିଅନ ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି ବା ପିଅନ ନାହାନ୍ତି, ତ ସେଇ ପଞ୍ଚାୟତରେ ପିଅନ ପାଇଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ତା ପାଇଁ ମଧ୍ୟ କିଛି ନିୟମାବଳୀ ନିଶ୍ଚିତ ବାହାରିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ବା ଆଡ଼ଭର୍ଟାଇଜ ମାଧ୍ୟମରେ ଜଣାଇ ଦିଆଯିବ। କିନ୍ତୁ ଦେଖନ୍ତୁ ଯେ ଯେଉଁ ଆପଣଙ୍କର ଟ୍ରେଣ୍ଡିଂରେ ଚାଲିଛି ଯେ ପଞ୍ଚାୟତ ପାଇଁ ଏତିକି ପୋଷ୍ଟ ବାହାରିଛି ବା ପିଲାମାନେ ଆପ୍ଲାଏ କରିପାରିବେ କେଉଁମାନେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ତ ମୁଁ ଆଗ ତ ପ୍ରଥମରୁ କହୁଛି, ତ ଏବେ ବି ମଧ୍ୟ କହୁଛି, ଯେଉଁମାନେ ଆଗରୁ ପଞ୍ଚାୟତ ଲେବୁଲରେ ପିଅନ କାର୍ଯ୍ୟ କରି ଆସୁଛନ୍ତି, ତ ସେଇମାନଙ୍କ ପାଇଁ ପ୍ରଥମେ ଏମ୍ଫାସିସ୍ ବା ପ୍ରଥମେ ପ୍ରାଥମିକତା ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏମାନଙ୍କ ବାଦ ବ୍ୟତୀତ ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ କେଉଁଠି ଆପ୍ଲାଏ କରିପାରିବେ? ଯେଉଁଠି ଆଗରୁ ପିଅନ କେହି ନଥିବେ। ଠିକ୍ ଅଛି, ତ ଏହା ପାଇଁ ମଧ୍ୟ କିଛି ନିୟମାବଳୀ ଆସିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ଅବିନାଶ ଟେକ୍ ଆଣ୍ଡ ଟିପ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।